ଚଉଷଠି ଯୋଗିନୀଙ୍କୁ ମଧ୍ୟ ପୂଜା କରାଯାଉଛି। ଏହି ପୀଠ ହେଉଛି ସେହି ପୀଠ ଯେଉଁଠି ଶନିବାର ବାବାଙ୍କୁ ଶିବଙ୍କର ଅବତାର ଭାବରେ।
ଯାହା ହଉ।
ଯେ ମାଣିକ୍ୟ ଦେବୀ ମାଣିକେଶ୍ୱରୀ ବୋଲି ଏକ ପୁସ୍ତକ ରଚନା କରିଥିଲି ଏବଂ ଏହି ଅବସରରେ ମୁଁ ତାର ଆଉ ଗୋଟେ ମୁଦ୍ରଣ କରି ଏ ଅଞ୍ଚଳରେ ବିତରଣ କରିବି ବୋଲି ମନସ୍ଥ କରୁଛି। ମୁଁ ଆଜି ଏ ଅବସରରେ ନିଶ୍ଚିତ ଭାବରେ ଏକ ଭବ୍ୟ ମନ୍ଦିର ହେବ, କାରଣ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଭକ୍ତଗଣ ଘୋଷଣା କରୁଥିଲେ, ଯେଉଁ ଦାନ ଘୋଷଣା କରୁଥିଲେ, ସେଥିରୁ ଅନୁଭବ ହେଉଛି ନିଶ୍ଚିତ ଭାବରେ ସରକାରଙ୍କର ପ୍ରୋତ୍ସାହନ ସହିତ ଏକ ଭବ୍ୟ ମନ୍ଦିର ନିଶ୍ଚୟ ହେଇପାରିବ। ତେବେ ମୁଁ କେବଳ କେତେଟା ମତାମତ ଦେବାକୁ ଚାହୁଁଛି। ଏହି ମନ୍ଦିର ପରିସରରେ ଏକ ସୁନ୍ଦର ଉଦ୍ୟାନ ରହୁ, ଏ ମନ୍ଦିର ପରିସରରେ ଏକ ସୁନ୍ଦର ପୁସ୍ତକାଳୟ ରହୁ, ପାଠାଗାର ରହୁ, ସେଥିରେ ବିଭିନ୍ନ ଧର୍ମ ପୁସ୍ତକ ସହିତ ବିଭିନ୍ନ ଗବେଷଣାତ୍ମକ ପୁସ୍ତକ ସ୍ଥାନ ପାଉ। ଏଥିରେ ଏକ ଅନୁଷ୍ଠାନ ଗଢ଼ି ଉଠୁ, ଏକ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମଧ୍ୟ ମାଣିକେଶ୍ୱରୀଙ୍କର ଏଇ ଯେଉଁ ପବିତ୍ର ପୀଠରେ ଗଢ଼ି ଉଠୁ। ତତ୍ ସଙ୍ଗେ ସଙ୍ଗେ ମୁଁ ମଧ୍ୟ କାମନା କରୁଛି ଯେ ଏ ସୁନ୍ଦର ଉଦ୍ୟାନକୁ ଲାଗି ଏକ ଛୋଟ ଡିଅର ପାର୍କ ମଧ୍ୟ ଗଢ଼ି ଉଠୁ ଏବଂ ତତ୍ ସଙ୍ଗେ ସଙ୍ଗେ ଯେମିତି ପୁରୀ ମୁକ୍ତି ମଣ୍ଡପକୁ ଲାଗିକିରି ଆପଣ ଯେଉଁ ମୁହୂର୍ତ୍ତରେ ଆପଣ ଯେତେବେଳେ ଚାହାନ୍ତୁ ଆପଣ ପେଟ ଖାଲି ପଡ଼େ ନା, ଠିକ୍ ସେମିତି ଏକ ବିଶାଳ ରନ୍ଧନଶାଳା ମଧ୍ୟ ଏଠି ଆୟୋଜିତ ହଉ ଏବଂ ତତ୍ ସଙ୍ଗେ ସଙ୍ଗେ ଏହାକୁ ଥୁଆମୂଳ ରାମପୁରର ବିଭିନ୍ନ ଯେଉଁ ପର୍ଯ୍ୟଟନ କେନ୍ଦ୍ରମାନ ଅଛି, ଯେଉଁମାନେ ନେଗ୍ଲେକ୍ଟେଡ୍ ହେଇକି ପଡ଼ିଛି, ତା ସହିତ କେମିତି ଯୋଡ଼ି ହେଇଯିବ ତା ପାଇଁ ବ୍ୟବସ୍ଥା କରାଯାଉ ଏବଂ ଏଥିପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଏକ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରାଯାଉ, ଯେମିତି ବାହାରୁ ଆସୁଥିବା ରାଜ୍ୟ, ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଟୁରିଷ୍ଟମାନେ ଏଠିକି ଆସିପାରିବେ ଏବଂ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିବ ମାଣିକେଶ୍ୱରୀଙ୍କ ଭବ୍ୟ ମନ୍ଦିର।
ସତ୍ୟମ ମହାପାତ୍ର ଯେତିକି ଦୂରକେ ଚିହ୍ନି ପାରୁଛେ ଏଠାରୁ
ବାଲିକଡ଼ା ବାଲି ଓଷା
କେତେ ଦୂରକେ ଦିଶୁଛି।
ରୋଗ ବୋହଲାଏ ଚଷା ଘୁଚାଉ ମା ଦୁଃଖ ଦଶା। ଚାଲେ ପୁରୁଷା ପୁରୁଷା ଜୁନାଗଡ଼େ ଖଣ୍ଡା ବସା। ରଇତ ରଜା ପରଜା ସବେ କରିଛୁ ଭରସା। ଚାଲେ ପୁରୁଷା ପୁରୁଷା ଜୁନାଗଡ଼େ ଖଣ୍ଡା
ତାର ଅବସରରେ ଏହି ଶୁଭ ମୁହୂର୍ତ୍ତରେ ମୁଁ ସେଇ ମାଙ୍କର ମାଟି ମା ମାଣିକେଶ୍ୱରୀଙ୍କର ମର୍ଯ୍ୟାଦା, ଥୁଆମୂଳ ରାମପୁର କଳାହାଣ୍ଡି ମା ମାଟିର ମର୍ଯ୍ୟାଦା ସମସ୍ତଙ୍କର ମୋର ସ୍ନେହ ଭରା ଶ୍ରଦ୍ଧା ଭରା ଏହି ମନ୍ଦିର ନିର୍ମାଣ ନିମନ୍ତେ, ଭକ୍ତିଭରା ମନ୍ଦିର ନିର୍ମାଣ ନିମନ୍ତେ ମୋର ହୃଦୟରୁ ମୁଇଁ ପ୍ରକାଶ କରୁଛେ। ଚେଷ୍ଟା କରିବି ମୁଇଁ ମନ୍ଦିର କାର୍ଯ୍ୟ ପାଇଁ 1,51,000 ଟଙ୍କା ସହଯୋଗ କରିବି ଏବଂ ଥୁଆମୂଳ ରାମପୁର ଗାଁର ସମସ୍ତ ଗ୍ରାମକୁ ମା ମାଣିକେଶ୍ୱରୀଙ୍କ ରଥ ପରିଭ୍ରମଣ କରିବା ପାଇଁ 50,000 ଟଙ୍କା ଏଥିରେ ଖର୍ଚ୍ଚ କରିବି ବୋଲି ସମୁଦାୟ 2,01,000 ଟଙ୍କା ମାଁ ମାଣିକେଶ୍ବରୀଙ୍କ ଦୟାରୁ ଏବଂ ଆପଣମାନଙ୍କର ଆଶୀର୍ବାଦରୁ ପ୍ରଦାନ କରିବି ବୋଲି ମୁଁ ମନସ୍ଥ କରୁଛି।
ମନ୍ଦିର ନିର୍ମାଣ ପାଇଁ ଯେଉଁ ଆକାଉଣ୍ଟ କରାଯାଇଛି, ଅତିଥିମାନଙ୍କ ଏବଂ ବରେଣ୍ୟ ଅତିଥିଗଣଙ୍କର କର କମଳରେ ତାହାର ଉନ୍ମୋଚନ କରାଯିବ।
ଗୁଣ୍ଡିଚି ମୂଷା ଭାବରେ, ଏଣ୍ଡୋମେଣ୍ଟ କମିଟିର ମେମ୍ବର ଭାବରେ ମୁଁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବରେ ଯାହା କିଛି ଅସୁବିଧା ଅଛି, ଯାହା ସମସ୍ୟା ଅଛି, ସବୁ ଦୂର ହେବ, ଭବ୍ୟ ମନ୍ଦିର ହେବ। ଏହି ଆଶ୍ୱାସନ କରି ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଇକରି ମୋର ବାଣୀକୁ ବିରାମ କରୁଛି। ଆସନ୍ତୁ ଥରେ ହୃଦୟର ସହିତ କହିବା, ଜୟ ମାଁ ମାଣିକେଶ୍ୱରୀ କି ଜୟ।
ଆପଣମାନେ ଜାଣିଥିବେ, ଇଣ୍ଡିପେଣ୍ଡେନ୍ସ ପରେ କେତେଟା ମନ୍ଦିର କେ ଆଣ୍ଡାମାନ କମିଟି କେ ଲେଟ୍ ମହାରାଜା ପ୍ରତାପ କେଶରୀ ଦେବ ଦେଇଥିଲେ।
ଆପଣମାନେ ଜାଣୁଥିବେ, ବହୁତ ପୁରୁଣା ମନ୍ଦିର ଆମର ମାଣିକେଶ୍ୱରୀର ତାମିଲନାଡୁରେ ଅଛି। ଭବାନୀପାଟଣାରେ ଯେନ୍ ମନ୍ଦିର ଏବେ ଅଛେ, ଏଟା ଗୋଟେ ଗୁଡ଼ି ଥିଲା। 100-150 ବର୍ଷ ତଳେ ଗୋଟେ ଗୁଡ଼ି ଥିଲା। ଆମର ପରିବାର ଉଦିତ ପ୍ରତାପ ଦେବ ପ୍ରଥମ ଏଟାকে ଆରମ୍ଭ କଲେ। ନୂଆ ମନ୍ଦିର ଗୋଟେ ହେଲା। ବହୁତ ପୁରୁଣା ମନ୍ଦିର ମାନେ ଏବେ ଦେଖ।